ପିଏଚସିକୁ ସିଏଚସି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପାଇକମାଳବାସୀ। ପଦ୍ମପୁର ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରିବେ। ଏହି ଗସ୍ତ ସମୟରେ ପଦ୍ମପୁର, ପାଇକମାଳ ଓ ଝାରବନ୍ଧ ତିନୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ବିଧାୟିକା। ଏ ଅବସରରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟର ଘୋଷଣା କରିପାରନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଧାୟିକା ବର୍ଷା ସିଂ ବରିହା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଇକମାଲର ଯେନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଯେନ୍ ଉନ୍ନତି କଲେ, ହେଥିର୍ଲାଗି ତାଙ୍କୁ ଆମର ତରଫରୁ, ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମର ପାଇକମାଲବାସୀଙ୍କର ବହୁତ ପୁରୁଣା ଦାବିଟେ ଥିଲା। ଆଉ ଆମ ସ୍ୱର୍ଗତ ଆମ ମାନ୍ୟବର ନବ ଦାସ, ସେ ଯେତେବେଳେ ଆମର ବାଇ ଇଲେକ୍ସନରେ ଆସିଥିଲେ, ଆମେ ଏଇ ଦାବିଟା ତାଙ୍କ ସାମ୍ନାରେ ରଖି ବି ଥିଲୁ। ଆଉ ଏଇଟା ତାଙ୍କର ପ୍ରଚେଷ୍ଟାରେ ବି ହେଇପାରିଛେ। ଆଉ ଏବେ ଯେନ୍ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଆମ ନିରଞ୍ଜନ ପୂଜାରୀ ଆଜ୍ଞା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ପାଇକମାଲର ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇପାରିছে।